ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ଅଛି କଲୋନର ଏୟାରପୋର୍ଟରେ ଅଛି। ଏବେ ଆକ୍ଚୁଆଲି ମୋର ଫ୍ଲାଇଟ୍ ଅଛି ମିଲାନକୁ। ମିଲାନରେ ମୋର ଆକ୍ଚୁଆଲି ଜଣେ ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଆସୁଛନ୍ତି, ତାଙ୍କୁ ବର୍ତ୍ତମାନ ପାଇଁ ମୁଁ ହେଲ୍ପ କରିବା ପାଇଁ ହିଁ ଯାଉଛି, ତାଙ୍କର ଆକୋମୋଡେସନ୍ ବଗେରା ସେଟଅପ୍ ପାଇଁ। କାରଣ ଯେହେତୁ ସେ ଜଣେ ଛୋଟ ଝିଅ, ତାଙ୍କ ବାପା ମା ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ କି ଯେଉଁଟା ତମେ ଯାଇକି ଏଇଟା ଟିକେ ନିଜେ ଦେଖ। ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ କାଲି ସନ୍ଧ୍ୟାବେଳେ କିଛି ଘର ତାଙ୍କର ଦେଖିଲେ, ସେ ପରଦିନ ଆସି ଲ୍ୟାଣ୍ଡ କରିବେ। ତାଙ୍କର ଯେଉଁ କିଛି ଘର ଫର ତାଙ୍କୁ ହେଲ୍ପ କରିକିନା ମୁଁ ପୁଣି 2-3 ଦିନ ରହିକିନା ମୋର କାମ ସାରିକିନା ବ୍ୟାକ୍ କରିବି। ମୋର ଯେଉଁ ଫ୍ଲାଇଟ୍ଟା ଅଛି ସେଇଟା ୟୁରୋ ଇଂଲିଶରେ ହିଁ ଅଛି। ବର୍ତ୍ତମାନ ପାଇଁ ମୁଁ ଫ୍ଲାଇଟ୍ରେ ବସିଗଲି। ବର୍ତ୍ତମାନ ପାଇଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। ମୋର ଆକ୍ଚୁଆଲି ଏପଟ ସିଟ୍ଟା ଥିଲା ମୋର, କିନ୍ତୁ ଏପଟ ଏଇ ମୁଁ ଜଷ୍ଟ ଯାହା ସିଟ୍ରେ ବସି ସେ ସିଟ୍ ଆସିନି, ସେଥିପାଇଁ ମୁଁ ଘର ଆଗର ସିଟ୍ଟା ନେଇଗଲି। ବର୍ତ୍ତମାନ ପାଇଁ ମୁଁ ମିଲାନରେ ପହଞ୍ଚିଗଲି। ବର୍ତ୍ତମାନ ପାଇଁ ମୁଁ ଏକ୍ଜିଟ୍ରେ ବର୍ତ୍ତମାନ ପାଇଁ ବାହାରି ଯିବା। ବର୍ତ୍ତମାନ ପାଇଁ ଆମେ ବସ୍ ଷ୍ଟପ୍ ପାଖକୁ ଯାଇକିନା ବସ୍ ଧରିବୁ ମିଲାନ ସେଣ୍ଟ୍ରାଲ ପାଇଁ। ତ ଏବେ ମୁଁ ପହଞ୍ଚିଗଲି ମିଲାନରେ। ପହଞ୍ଚିକିନା ମିଲାନ ଷ୍ଟେସନରେ ଏବେ ମୁଁ ପାଭିଆ ଯାଉଛି। ଏଇଟା ମିଲାନର ମାନେ ଗୋଟେ ଲାଷ୍ଟ ଷ୍ଟପ୍ ପାଭିଆ ଯିବା ପାଇଁ। ତ ମୁଁ କିଛି ବ୍ରସ୍ ବି କରିନି, ଯାଇକିନା ପାଭିଆରେ ବ୍ରସ୍ କରି ଯାଇକି ଟିକେ ଟିଫିନ୍ କରିବି। ଟିଫିନ୍ କଲା ପରେ 2-3 ଘଣ୍ଟା ରେଷ୍ଟ କରିବି, ମାନେ ପହଞ୍ଚୁ ଗୋଟେ ବାଜିଯିବ। 2 ଘଣ୍ଟା ପାଖାପାଖି ରେଷ୍ଟ କରିକିନା ଆସିବି, ମୋ କାମ ଅଛି। ଓକେ, ତ ବର୍ତ୍ତମାନ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Thank you for watching till the end. Jay Jagannath, bye bye.